Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଉଚ୍ଛେଦ ହେଲା ବ୍ଲକ ଗ୍ରାଣ୍ଟ, ଲାଗିଲା ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା। ସୋମବାରରୁ କାର୍ଯ୍ୟରେ ଯୋଗ ଦେବେ ଶିକ୍ଷକ। ମିଶନ ଓଡ଼ିଶା ପ୍ରଚାର ପାଇଁ 6ରେ ଆସିବେ ଶାହା। ନିର୍ବାଚନରେ 120 ସିଟ୍ ଲକ୍ଷ୍ୟ। ଦିଲ୍ଲୀରୁ ଆସିଲା ଡାକରା, 5ରେ କଂଗ୍ରେସ ହାଇକମାଣ୍ଡକୁ ଭେଟିବେ ନେତା। ଦଳର ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା। ଏବଂ ଆଜି ପବିତ୍ର ଇଦ୍, ମସଜିଦରେ ସାମୂହିକ ନମାଜ ପାଠ, ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଲେ ମୁସଲିମ ଭାଇ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଉଚ୍ଛେଦ ହେଲା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା। ଶିକ୍ଷକମାନେ ଦୀର୍ଘ 17 ଦିନ ଧରି ଖରା ବର୍ଷାରେ ପଡ଼ି ରହିବା ପରେ ଗତକାଲି ଉଚ୍ଛେଦ ହୋଇଛି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା। ଏହା ବଦଳରେ ଲାଗୁ ହୋଇଛି ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା। ଫଳରେ ଏଣିକି ଶିକ୍ଷକ ଓ ଅଧ୍ୟାପକମାନେ ଏହାର ସମସ୍ତ ସୁବିଧା ପାଇପାରିବେ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସଚିବାଳୟରେ ବସିଥିବା ଦୁଇଟି ବୈଠକ ବିଫଳ ହେବା ପରେ ଗତକାଲି ପୁଣି ବସିଥିଲା ବୈଠକ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଚାଲିଥିଲା ବୈଠକ। ଶେଷରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ନିଆଯାଇଥିଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ବାହାରକୁ ଆସି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାର ଉଚ୍ଛେଦ ହେଲା ବୋଲି ସାମ୍ବାଦିକମାନଙ୍କୁ ଦେଇଥିଲେ ସୂଚନା।
These schools and colleges were previously not getting any support from the government. In the year 2004, my government took a landmark decision and started supporting through a block grant system. Now my government has decided to support further. Hence, in a historic decision, we will abolish the block grant system and replace with grant in aid system. This will benefit teachers, students, and uplift the educational quality in the state.
Block grant ଉଚ୍ଛେଦ ପରେ ଶିକ୍ଷକ ଓ ଅଧ୍ୟାପକମାନେ ନିଜର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ସେହିପରି ଅନ୍ୟାନ୍ୟ ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କୁ 2 ମାସ ସମୟ ଦିଆଯାଇଛି। ସପ୍ତମ ବେତନ କମିଶନ ଲାଗୁ କରିବା ପାଇଁ ମଧ୍ୟ ସରକାରଙ୍କୁ କୁହାଯାଇଛି। ଅନ୍ୟାନ୍ୟ ଦାବି ପୂରଣ ନ ହେଲେ ପୁଣି ଆନ୍ଦୋଳନ ହେବ ବୋଲି ଶିକ୍ଷକ ଓ ଅଧ୍ୟାପକ ସଂଘର ଆବାହକମାନେ କହିଛନ୍ତି।
ସ୍କେଲ୍ ଅଫ୍ ପେ ପାଇବୁ, ଗ୍ରେଡ୍ ପେ ପାଇବୁ, ପିଛି 132% ଡିଏ ପାଇବୁ ଏବଂ ପିଛିଲା ଯେଉଁ ରହିଥିଲା ପ୍ରତି 3 ବର୍ଷ ଗୋଟେ ଲେଖା ଇନକ୍ରିମେଣ୍ଟ ପାଇବୁ ଏବଂ ଏବେଠାରୁ ପ୍ରତିବର୍ଷ ଇନକ୍ରିମେଣ୍ଟ ପାଇବୁ। ଇଏ ହେଲା ଆମର ଚାକିରିର ବର୍ତ୍ତମାନ ଯେଉଁ ଆମର ନଥିଲା, ଇନକ୍ରିମେଣ୍ଟ ନଥିଲା, ପିଛିଲା ଇନକ୍ରିମେଣ୍ଟ ନଥିଲା, ଡିଏ ନଥିଲା, ତା ଆମେ ପାଉଛୁ। କଥା ରହିଲା ସେଭେନ୍ଥ ପେ କମିଶନ କଥା। ଯେହେତୁ ଏ ବେସରକାରୀ ମହାବିଦ୍ୟାଳୟ, ବେସରକାରୀ ସ୍କୁଲ, ପ୍ରକୃତରେ ସରକାରୀ ଯେତେବେଳେ ସେଭେନ୍ଥ ପେ ଲଗେଇଛନ୍ତି, ବେସରକାରୀ ଲାଗିନି। ଯେଉଁ 2-3 ମାସ ପରେ ଲାଗିବ, ସେଥିରେ ସେଭେନ୍ଥ ପେ କମିଶନ ବି ଲାଗିବ। ଆମର ଯେତେବେଳେ 1/1/2018କୁ ଆସିବ, ସେତେବେଳେ ସେଭେନ୍ଥ ପେ କମିଶନ ଲାଗିବ। ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ, ପିଲାମାନଙ୍କର ପାଠପଢ଼ା ଯେହେତୁ 18 ଦିନ ବ୍ୟାହତ ହେଲାଣି, ପିଲାମାନଙ୍କ ପାଇଁ ସମ୍ବେଦନଶୀଳ ହୋଇ ସରକାରଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ଆମେ ଆଜି ଆନ୍ଦୋଳନ ସ୍ଥଗିତ ରଖୁଛୁ। ଆଶା କରୁଛୁ ଷ୍ଟିଅରିଂ କମିଟି ଆ ପରେ ନିଷ୍ପତ୍ତି ନେବ, ବିଧିବଦ୍ଧ ନିଷ୍ପତ୍ତି ନେବ। 2 ମାସ ସରକାରଙ୍କୁ ଆମେ ସମୟ ଦେଇଛୁ। ଆମର ଯେଉଁ ଆଉ ଗୋଟିଏ ମାତ୍ର ଦାବି ରହିଲା ଯେ ମୂଳ ଚାକିରିକୁ ବିଚାରକୁ ନିଆଯାଏ। ମୂଳ ଚାକିରିକୁ ଅଧା ଅଧି ସରକାର ବିଚାରକୁ ନେଲେଣି, ଇନକ୍ରିମେଣ୍ଟ ଦେବାକୁ ରାଜି ହେଇଗଲେଣି ପିଛିଲାରୁ ଏବଂ ମୂଳ ଚାକିରିକୁ ବିଚାରକୁ ନେଇକରି ଆମକୁ ପେନ୍ସନ୍ ଦେବା କଥା।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଶିକ୍ଷକ ଓ ଅଧ୍ୟାପକମାନେ ଦୀର୍ଘ 17 ଦିନ ହେବ ଆନ୍ଦୋଳନରେ ବସିଥିଲେ। ଫଳରେ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଥିଲା। ତେବେ ସୋମବାରରୁ ଶିକ୍ଷକମାନେ ନିଜର କାର୍ଯ୍ୟରେ ଯୋଗ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
2019 ସାଧାରଣ ନିର୍ବାଚନରେ ଓଡ଼ିଶାରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ବିଜେପି ବନାଉଛି ରୋଡମ୍ୟାପ୍। ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 6 ତାରିଖରେ ଓଡ଼ିଶା ଆସି ବ୍ଲକ ସ୍ତରର କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। 8 ତାରିଖ ଦିନ ଜନତା ମଇଦାନରେ ତାଙ୍କ ଅଧ୍ୟକ୍ଷତାରେ ଦଳ କରିବ ଶକ୍ତି ପ୍ରଦର୍ଶନ। ଗତ କିଛି ଦିନ ତଳେ ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇବା ପରେ ଏବେ ତାଙ୍କୁ ଟକ୍କର ଦେବାକୁ ବିଜେପି ପକ୍ଷରୁ ଏହି ରଣନୀତି ଆରମ୍ଭ ହୋଇଛି। ଦିଲ୍ଲୀରୁ ଆସିଛି ଡକରା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଡକରାରେ ଆସନ୍ତା 5 ତାରିଖରେ ହାଇକମାଣ୍ଡକୁ ଭେଟିବେ ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା। ପ୍ରାୟ 30 ଜଣ ବରିଷ୍ଠ ନେତା ଏଠାରେ ଉପସ୍ଥିତ ହେବେ। ଓଡ଼ିଶା ପିସିସି ସଭାପତି ପରିବର୍ତ୍ତନ ନେଇ ଏଠାରେ ଆଲୋଚନା ହେବ। କଂଗ୍ରେସ ରାଜ୍ୟରେ ନିଜ ସତ୍ତା ହରାଇବାକୁ ବସିଥିବା ବେଳେ ରାଜ୍ୟରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। ଏବେର ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ କାର୍ଯ୍ୟକଳାପରେ କେତେଜଣ ଅସନ୍ତୁଷ୍ଟ ଥିବାବେଳେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ହେଉଛି। ଗତ କିଛି ଦିନ ତଳେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦିଲ୍ଲୀରୁ ଏକ 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଓଡ଼ିଶା ଆସିଥିଲେ। ଏହି ପର୍ଯ୍ୟବେକ୍ଷକ ଟିମ୍ ଏଠାରେ ରହି ଦଳର ସମୀକ୍ଷା କରିବା ସହ ପ୍ରତ୍ୟେକଙ୍କ ଠାରୁ ମତାମତ ନେଇଥିଲେ। ତୃଣମୂଳ ସ୍ତରରୁ ଆରମ୍ଭ କରି ବରିଷ୍ଠ ନେତା ପର୍ଯ୍ୟନ୍ତ ସମସ୍ତଙ୍କ ମତାମତ ନିଆଯାଇଥିଲା।
5 ତାରିଖ ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପର୍ଯ୍ୟବେକ୍ଷକ ଟିମ୍ ଉପସ୍ଥିତ ରହିବେ। ପୋଲିସର ପକ୍ଷପାତିତା ନେଇ ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ଗୁରୁଡ଼ି ଝାଟିଆ ପୋଲିସ ଆଠଗଡ଼ ବିଧାୟକ ଓ କିଛି ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତିଙ୍କ ଇସାରାରେ ଚାଲୁଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ପୋଲିସ ବ୍ୟବସ୍ଥାକୁ ନିରପେକ୍ଷ କରିବା ପାଇଁ ଏମାନେ ଦାବି ମଧ୍ୟ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ସେମାନେ କହିଛନ୍ତି। ହସ୍ତତନ୍ତ ଓ ହସ୍ତକଳା ସାମଗ୍ରୀକୁ ଜିଏସ୍ଟି ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ଦିନ ତଳେ ସାରା ଦେଶରେ ଲାଗୁ ହେଲା ଏକକ ଟିକସ ବ୍ୟବସ୍ଥା। ଏହାଦ୍ୱାରା ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ତେବେ ଓଡ଼ିଶା ଏକ ହସ୍ତତନ୍ତ୍ର ଓ ହସ୍ତକଳା ରାଜ୍ୟ। ଏଠାରେ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ତେଣୁ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏହା ଉପରୁ ଟିକସ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଜୁଲାଇ 1 ତାରିଖରେ ସାରା ଦେଶରେ ଜିଏସ୍ଟି ଲାଗୁ ହେଲା। ଫଳରେ ହସ୍ତକଳା ଓ ହସ୍ତଶିଳ୍ପ ଜାତୀୟ ସାମଗ୍ରୀ ଉପରେ 12%ରୁ 18% ଟିକସ ଲାଗୁ କରାଯାଇଛି। ପୁଣି ବଳି ପଡ଼ିଲେ ଗର୍ଭବତୀ ମହିଳା। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ କେଉଁଠି ରାସ୍ତା ନାହିଁ। ଫଳରେ ହଟହଟା ହେବାକୁ ପଡୁଛି ଗର୍ଭବତୀ ମହିଳାଙ୍କୁ। କୋରାପୁଟର ଦଶମନ୍ତପୁରର କୋଣ୍ଡାଗାଁଓ ଗାଁକୁ ନାହିଁ ରାସ୍ତା। ପ୍ରସୂତି ଜଣକ ପ୍ରସବ ପୀଡ଼ା ଅନୁଭବ କରିବାରୁ ଘର ଲୋକ ତାଙ୍କୁ ଡାକ୍ତରଖାନା ନେବାକୁ ବାହାରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଶେଷରେ ଗାଁ ଲୋକେ ଆମ୍ବୁଲାନ୍ସକୁ ନଦୀର ଆରପଟେ ରହିବାକୁ କହିଥିଲେ। ପ୍ରସୂତିଙ୍କ ଘର ଲୋକ ପ୍ରସୂତିକୁ ଟେକି ଟେକି ନେଇଥିଲେ। ସେପଟେ ଆମ୍ବୁଲାନ୍ସଟି କିଛି ସମୟ ଅପେକ୍ଷା କରିବା ପରେ ଫେରି ଯାଇଥିଲା। ଶେଷରେ ମହିଳା ଜଣକ ନଦୀ ଆରପଟେ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଏହାପରେ ପ୍ରସୂତିଙ୍କୁ ଦଶମନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା ଜଣାପଡ଼ିଛି। ଗୋଷ୍ଠୀ ବିବାଦକୁ ନେଇ ବୋମାମାଡ଼। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଗାଁର ଗଣେଶ ମେଢ଼ ବିସର୍ଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ଗୋଷ୍ଠୀ ପରସ୍ପରକୁ ବୋମାମାଡ଼ କରିବା ସହିତ ପ୍ରାୟ 50 ରାଉଣ୍ଡ ଗୁଳି ଫୁଟାଇଛନ୍ତି। ଏହି ଗଣ୍ଡଗୋଳରେ 20 ବଖରାରୁ ଅଧିକ ଘର ନିଆଁ ଲାଗି ପୋଡ଼ି ଯାଇଥିବା ବେଳେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ବାମନ ଜନ୍ମନୀତି। ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ସମୟରେ ବାମନ ଜନ୍ମନୀତି ପାଳିତ ହୋଇଛି। ଭକ୍ତଙ୍କ ଦର୍ଶନ ପାଇଁ ଏହି ସମୟରେ ଦର୍ଶନ ନୀତି ବନ୍ଦ ରହିଛି। ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ଦର୍ଶନକୁ ବନ୍ଦ ରଖାଯାଇଛି। ପୌରାଣିକ ମତ ଅନୁଯାୟୀ ଆଜିର ତିଥିରେ ଭଗବାନ ବାମନ ରୂପେ ଆବିର୍ଭାବ ହୋଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ବିଷ୍ଣୁଙ୍କ ଅବତାର ହୋଇଥିବାରୁ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ପାଳିତ ହେଉଛି। ବଢ଼ିଲା ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦର। ଦୀର୍ଘ ଦିନ ଧରି ରନ୍ଧନ ଗ୍ୟାସ୍ ସବସିଡି ହଟାଇବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଆଜି ସରକାର ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି। ସରକାର ଉଭୟ ସବସିଡି ଓ ଅଣ ସବସିଡି ସିଲିଣ୍ଡରର ଦର ବୃଦ୍ଧି କରିଛନ୍ତି। ସବସିଡିରେ ମିଳୁଥିବା ସିଲିଣ୍ଡର ପିଛା 7 ଟଙ୍କା 23 ପଇସା ବଢ଼ିଥିବା ବେଳେ ନନ୍ ସବସିଡି ସିଲିଣ୍ଡରର ଦର 73 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧିକୁ ବିରୋଧ କରିଛନ୍ତି ବିରୋଧୀ। ଆଜି ପବିତ୍ର ଇଦୁଲ ଜୁହା। ଦେଶର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରୁଛନ୍ତି ମୁସଲିମ ଭାଇ। ଏକାଠି ନମାଜ ପାଠ କରିବା ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଉଛନ୍ତି ସମସ୍ତେ।
ବକ୍ରି ଇଦ୍, ଏହା ହେଉଛି ତ୍ୟାଗର ଦିନ। ଇଦୁଲ ଫିତରର 2 ମାସ ପରେ ଏହି ପର୍ବ ପାଳନ କରାଯାଇଥାଏ। ଇସଲାମ ପରମ୍ପରା ଅନୁସାରେ ଆଜି ମୁସଲିମ ଭାଇମାନେ ନମାଜ ପାଠ କରିବା ସହିତ ଦାନ ଧର୍ମ କରିଛନ୍ତି। ଏହି ଦିନକୁ ଇସଲାମ ଧର୍ମରେ ବଳିଦାନର ଦିନ ବୋଲି କୁହାଯାଏ। ଆଜିର ଦିନକୁ ରାଜ୍ୟର ସମସ୍ତ ମୁସଲିମ ଭାଇ ଭଉଣୀମାନେ ପାଳନ କରିଛନ୍ତି। ରାଜ୍ୟର ବିଭିନ୍ନ ମସଜିଦରେ ମୁସଲିମ ଭାଇମାନେ ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। କଟକରେ ମଧ୍ୟ ଇଦ୍ ପାଳିତ ହୋଇଯାଇଛି। ସମସ୍ତ ମସଜିଦରେ ମୁସଲିମ ଭାଇମାନେ ନମାଜ ପାଠ କରିବା ସହିତ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଭଦ୍ରକରେ ଇଦୁଲ ଜୁହା ମଧ୍ୟ ପାଳିତ ହୋଇଛି। ଭଦ୍ରକର କୁଆଁସସ୍ଥିତ ଇଦଗାହ ମଇଦାନରେ ହଜାର ହଜାର ମୁସଲିମ ଶ୍ରଦ୍ଧାଳୁ ଏକାଠି ନମାଜ ପାଠ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ସେପଟେ ଇଦ୍ ସମୟରେ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପବିତ୍ର ଇଦ୍ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭକାମନା ଜଣାଇଛନ୍ତି। Bureau report, Reporters Today.
Gorakhpur ଶିଶୁ ମୃତ୍ୟୁ ଘଟଣାର ଅଭିଯୁକ୍ତ ଡାକ୍ତର କାଫିଲ ଖାଁକୁ ଆଜି ସକାଳେ ଗିରଫ କରିଛି ଉତ୍ତରପ୍ରଦେଶ ଏସ୍ଟିଏଫ୍। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କାଫିଲକୁ ଲକ୍ଷ୍ନୌରୁ ଗିରଫ କରିଛି। ଅକ୍ସିଜେନ୍ ଅଭାବରୁ ବିଆରଡି ମେଡିକାଲରେ ଶିଶୁଙ୍କର ମୃତ୍ୟୁ ହେଉଥିବା ବେଳେ ଫେରାର ହୋଇଯାଇଥିଲେ କାଫିଲ। ହସ୍ପିଟାଲରୁ ନିଜ ନର୍ସିଂ ହୋମକୁ ସିଲିଣ୍ଡର ନେଇଯାଉଥିବାର ଅଭିଯୋଗ ଆସିଥିଲା କାଫିଲଙ୍କ ଉପରେ। ପ୍ରଥମେ ନିଜ ନର୍ସିଂ ହୋମରୁ ସିଲିଣ୍ଡର ଆଣି ଶିଶୁଙ୍କୁ ଯୋଗାଇ ହିରୋ ପାଲଟି ଯାଇଥିଲା କାଫିଲ। ମାତ୍ର ଏହାପରେ ତାର ଅସଲ ଚେହେରା ଲୋକଲୋଚନକୁ ଆସିଥିଲା। ତେବେ ଗିରଫ ଭୟରେ ସେ ଫେରାର ହୋଇଯାଇଥିଲା।
ରବିବାର ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ। ରବିବାର ଦିନ 10ଟାରେ ନୂଆ ମନ୍ତ୍ରୀମାନେ ରାଷ୍ଟ୍ରପତି ଭବନରେ ଶପଥ ପାଠ କରିବେ। ଏହା ମୋଦି ସରକାରଙ୍କର ତୃତୀୟ ଅଦଳ ବଦଳ। ଏଥିରେ 20ରୁ ଅଧିକ ମନ୍ତ୍ରୀ ପଦରେ ଅଦଳବଦଳ ହେବ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ବହୁ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ନୂଆ ମନ୍ତ୍ରୀଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ବିନୟ ସହସ୍ରବୁଦ୍ଧେଙ୍କ ନାଁ ସବୁଠାରୁ ଆଗରେ ଅଛି। ସତପାଲ ସିଂ, ପ୍ରେମ କୁମାର ଧୁମାଲ, ହେମନ୍ତ ବିଶ୍ୱକର୍ମାଙ୍କ ନାଁ ଏହି ରେସ୍ରେ ମଧ୍ୟ ରହିଛି। ସେହିପରି ରାମଚନ୍ଦ୍ର ପ୍ରତାପ ସିଂ ଓ ସନ୍ତୋଷ କୁଶୱାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିବାର ସମ୍ଭାବନା ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କ୍ୟାବିନେଟ୍ ପାହ୍ୟା ମିଳିବାର ସମ୍ଭାବନା ରହିଛି। ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବାରୁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟ ଜଳମୟ ହୋଇପଡ଼ିଛି। ଟ୍ୱିନ୍ ସିଟିର ଅବସ୍ଥା ନ କହିଲେ ଭଲ। ରାଜଧାନୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସେପଟେ ବିଭିନ୍ନ ଅଞ୍ଚଳରେ ବଜ୍ରପାତ ଜନିତ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ନା, ଆମର ଗତକାଲି ଥିଲା ଟ୍ରାପ୍ ଲାଇନ୍ ରହୁଥିଲା ବାୟୁମଣ୍ଡଳ ଉପରି ଭାଗରେ, ଯେଉଁଟାକି ସବ୍ ହିମାଳୟ ୱେଷ୍ଟବେଙ୍ଗଲ, ସିକିମରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଆସୁଥିଲା, ଥ୍ରୁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଓଡ଼ିଶା ବର୍ଡ଼ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଆସୁଥିଲା। ତାହାରି ପ୍ରଭାବରେ ଉପକୂଳ ପାର୍ଟରେ ଲାଷ୍ଟ 24 ଆୱାର୍ସରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷା ରିପୋର୍ଟ ଆସିଛି। ଆଉ ହୋଲ୍ ଓଡ଼ିଶାରେ ବି ବର୍ଷା ରହିଛି ଅଧିକାଂଶ ସ୍ଥାନରେ, କିନ୍ତୁ ଉପକୂଳ ପାର୍ଟରେ ହିଁ ବର୍ଷାର ପରିମାଣ ଅଧିକ ରହିଛି। କିନ୍ତୁ ଆଜି ସେ ଟ୍ରାପ୍ଟା ସ୍ଲାଇଟଲି ପୂର୍ବ ଆଡ଼କୁ ସିଫ୍ଟ ରହୁଛି। ଆଜି ରହୁଛି ଉତ୍ତର ପୂର୍ବ ବିହାର ପାଖରୁ ଯାଉଛି, ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଥ୍ରୁ ବାଂଲାଦେଶ ଓ ଉତ୍ତର ବଙ୍ଗୋପସାଗର ଦେଇ ଯାଉଛି। ସେଥିପାଇଁ ଆଜି ଗତକାଲି ଅପେକ୍ଷା ବର୍ଷାର ପରିମାଣ କମ୍ ରହିବ। ତଥାପି ନେକ୍ସଟ 24 ଫୋରକାଷ୍ଟ ହେଉଛି ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ରହିବ, ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେବାର ସମ୍ଭାବନା ଥିବାରୁ ୱାର୍ଣ୍ଣିଂ ରଖାଯାଇଛି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।